ଆଜି ଗିରଫ କରାଗଲା ଏବଂ ଆଜି ହିଁ ବେଲ୍ ମିଳିଗଲା। ଗିରଫର 4 ଘଣ୍ଟା ପରେ, ମାତ୍ର 4 ଘଣ୍ଟା ପରେ ବେଲ୍ ମିଳୁଛି। ଯେଉଁ 7 ଜଣ ରୋଡ୍ ରୋମିଓଙ୍କୁ ଆଜି ଗିରଫ କରାଯାଇଥିଲା, ମେଜରଙ୍କ ବାନ୍ଧବୀଙ୍କୁ ଚନ୍ଦକା ରାସ୍ତାରେ ମାଡ଼ ଅଭିଯୋଗ ଘଟଣା, ଏ ବାବଦରେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଯେ ସମସ୍ତ 7 ଜଣ ଯାକ ରୋଡ୍ ରୋମିଓଙ୍କୁ ବର୍ତ୍ତମାନ ଗିରଫ କରାଯାଇଥିଲା 4 ଘଣ୍ଟା ପୂର୍ବରୁ। ଜେଏମ୍ଏଫ୍ସି କୋର୍ଟ ପରିସରରୁ ଆମେ ସିଧାସଳଖ ଆମ ସହଯୋଗୀ ଅତୁଲ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଅପଡେଟ୍ କ'ଣ? ଗିରଫର ମାତ୍ର 4 ଘଣ୍ଟା ପରେ ହିଁ ବେଲ୍ ମିଳିଯାଉଛି।
କେବଳ ବେଲ୍ ମିଳିନାହିଁ ଭବାନୀ, ଏମିତିକି ପୋଲିସକୁ ଗୋଟେ ବଡ଼ ଝଟକା ଦେଇଛନ୍ତି ମାନ୍ୟବର କୋର୍ଟ। ବାରମ୍ବାର ପ୍ରଶ୍ନ କରିଛନ୍ତି, ପୋଲିସ କୌଣସି ପ୍ରକାର ଉତ୍ତର ଦେଇପାରିଲେ ନାହିଁ କୋର୍ଟରେ। ତେଣୁ ନିହାତି ସମସ୍ତ ଅଭିଯୁକ୍ତ 7 ଜଣଙ୍କୁ ଜାମିନ ମଞ୍ଜୁର କରିଛନ୍ତି ମାନ୍ୟବର ଜେଏମସି କୋର୍ଟ ଏବଂ ସମସ୍ତଙ୍କୁ ବର୍ତ୍ତମାନ ପୋଲିସ ଛାଡ଼ିଛି, ହେଫାଜତରୁ ସେମାନେ ଯାଇଛନ୍ତି। କଥା ହେଉଛି ଯେ ଭରତପୁର ଘଟଣାର ମୂଳ ପ୍ରସଙ୍ଗ ଯୋଉ ରହିଥିଲା, ମୂଳ ମାମଲା ରହିଥିଲା, କ୍ୟାପ୍ଟେନ ଏବଂ ତାଙ୍କ ବାନ୍ଧବୀକି ଯୋଉ ଯୁବକମାନେ ଅସଦାଚରଣ କରିଥିଲେ, ତାର 6 ଦିନ ପରେ ପୋଲିସ ଗତକାଲି ସେମାନଙ୍କୁ ଡାକି ପଚରାଉଚରା କରିଥିଲା। 7 ଜଣ ଯୁବକଙ୍କୁ ତାଙ୍କୁ ଡକାଯାଇଥିଲା ପଚରାଉଚରା କରିବା ପାଇଁ। ତାପରେ ପରେ ରାତିରେ ରଖାଯାଇଥିଲା, ପରିବାର ଲୋକଙ୍କୁ ଦେଖା କରିବାକୁ ଦିଆଯାଇନଥିଲା। ପରିବାର ଲୋକ କହିଥିଲେ କେବେ ଛାଡ଼ିବେ, ତ ପୋଲିସ କହିଥିଲା ତୁରନ୍ତ ଛାଡ଼ି ଦିଆଯିବ। କିନ୍ତୁ ଆଜି ତାଙ୍କୁ ଗିରଫ ଦର୍ଶାଇଲେ, ଦିନ 2ଟାରେ ଗିରଫ ଦର୍ଶାଇଲେ, 4:20 ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଗଲା ଏବଂ 6:30ରେ ମାନ୍ୟବର ଜେଏମ୍ଏଫସି କୋର୍ଟ ତାଙ୍କୁ ଜାମିନ ମଞ୍ଜୁର କରିଛନ୍ତି। ଜାମିନ ଯେହେତୁ ଯେଉଁ ଯେଉଁ ଦଫା ଲାଗିଥିଲା ସମସ୍ତ ଦଫା ଗୁଡ଼ିକ ରେ ରହିଛି, ଯାହା ସଜା ରହିଛି ତାହା ରହିଛି 7 ବର୍ଷ।
ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ଅତୁଲ୍ୟ, ଟିକେ ସହଯୋଗ କରନ୍ତୁ, ମୁଁ ପୁଣି ଥରେ କିଛି ଯାନ୍ତ୍ରିକ ତ୍ରୁଟି ସାମ୍ନାକୁ ଆସୁଛି, ମୁଁ ସଜାଡ଼ିକି ପୁଣି ଥରେ ତୁରନ୍ତ ଆପଣଙ୍କ ପାଖକୁ ଫେରୁଛି। ଗିରଫ ସମସ୍ତ 7 ରୋଡ୍ ରୋମିଓଙ୍କୁ ଜାମିନ ମିଳୁଛି। ପୋଲିସ କୌଣସି ସନ୍ତୋଷଜନକ ଉତ୍ତର କୋର୍ଟରେ ଦେଇପାରିଲେ ନାହିଁ, ଅର୍ଥାତ୍ ମାନ୍ୟବର ଅଦାଲତଙ୍କ ସାମ୍ନାରେ ପୋଲିସ ସନ୍ତୋଷଜନକ ଉତ୍ତର ଦେଇପାରିଲା ନାହିଁ ବୋଲି ଆଜି ବେଲ୍ ମିଳିଛି। ପାଖାପାଖି 4 ଘଣ୍ଟା ମଧ୍ୟରେ ଜାମିନ ମିଳୁଛି। 2ଟା ବେଳେ ଗିରଫ କରାଯାଉଛି, ବଡ଼ ଖବର ଆସି ପହଞ୍ଚୁଛି ଏବଂ ତାପରେ ଠିକ୍ 4 ଘଣ୍ଟା ପରେ ଜାମିନ ମିଳିଯାଉଛି। ଏ ସମ୍ପର୍କରେ ଆମେ ପୁଣି ଥରେ ଅତୁଲ୍ୟ ବାଉତଙ୍କ ପାଖକୁ ଯିବା। ଅତୁଲ୍ୟ, 4 ଘଣ୍ଟାରେ ତ ବେଲ୍ ମିଳିଯାଉଛି, ପୋଲିସ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲାନି ବୋଲି ସୋର୍ସେସ୍ ଆପଣଙ୍କର କ'ଣ କହୁଛି? କ'ଣ ପାଇଁ ସନ୍ତୋଷଜନକ ଉତ୍ତର ମିଳିପାରିଲା ନାହିଁ ପୋଲିସ ଠାରୁ? ଏ ବାବଦରେ କିଛି ସୂଚନା ମିଳିପାରୁଛି ଆପଣଙ୍କୁ? ଯଦି ସେ ବାବଦରେ ତଥ୍ୟ ଆପଣଙ୍କ ପାଖରେ ଅଛି, କୁହନ୍ତୁ।
ବିଲକୁଲ ଭବାନୀ, ପାଞ୍ଚଟି ଦଫା ପୋଲିସ ଲଗାଇଥିଲା 7 ଅଭିଯୁକ୍ତଙ୍କ ବିରୋଧରେ ଏବଂ ସମସ୍ତଙ୍କୁ କୋର୍ଟ ଚାଲାଣ କରିଥିଲା। କୋର୍ଟରେ ଯେତେବେଳେ ସେମାନଙ୍କୁ ପ୍ରଡ୍ୟୁସ କରାଗଲା, ସେତେବେଳେ କୋର୍ଟ ମାମଲାର ଆଇଓ ଥିଲେ ନିଜେ ଥାନା ଅଧିକାରୀ ଚନ୍ଦକାର, ସେ ଅନୁପସ୍ଥିତ ଥିଲେ ଏବଂ ଯେଉଁ ପୋଲିସ କର୍ମଚାରୀ ସେମାନଙ୍କୁ କୋର୍ଟ ଚାଲାଣ ବେଳେ ନେଇକି ଆସିଥିଲେ, ଯାହାଙ୍କ ଦାୟିତ୍ୱରେ ଡକୁମେଣ୍ଟ ନେଇକି ଆସିଥିଲେ, ସେମାନଙ୍କୁ ମାନ୍ୟବର କୋର୍ଟ ଜେଏମଏଫସି କୋର୍ଟ ପ୍ରଶ୍ନ କରିଥିଲେ ଯେ ଏଇ ଯୋଉ ସବୁ ଦଫା ଲାଗିଛି, ଏ ଦଫାର ସଜା ଗୁଡ଼ିକ ସବୁ ରହିଛି ବିଲୋ 7 ଇୟର୍ସ, ଅର୍ଥାତ୍ 7 ବର୍ଷରୁ କମ ସଜା। ତେଣୁ ଏସବୁ ଦଫା ଗୁଡ଼ିକରେ ଥାନାରେ ହିଁ 41 ସିଆରପିସିରେ ନୋଟିସ କରି ସେମାନଙ୍କୁ ଛଡ଼ାଯିବା କଥା, କାହିଁକି ଛଡ଼ାଗଲା ନାହିଁ? ଏ ପ୍ରଶ୍ନର ସମ୍ପୃକ୍ତ ପୋଲିସ କର୍ମଚାରୀ କୌଣସି ଉତ୍ତର ଦେଇପାରିଲେ ନାହିଁ, ଯୋଉଥିପାଇଁ ଅସନ୍ତୋଷ ପ୍ରକାଶ କରିଥିଲେ ମାନ୍ୟବର କୋର୍ଟ। ଏବଂ ତାପରେ ଯେତେବେଳେ ସନ୍ତୁଷ୍ଟଜନକ ଉତ୍ତର ଦେଇ ନ ପାରିଥିଲେ, ସେତେବେଳେ ମାନ୍ୟବର କୋର୍ଟ ଜାମିନ ମଞ୍ଜୁର କରିଛନ୍ତି। ଏବଂ ଏ ଯୋଉ ମାମଲା ରହିଛି ଆଉ ଯେଉଁ ଦଫା ପୋଲିସ ଲଗାଇଥିଲା, ଏ ସମସ୍ତ ଦଫା ପ୍ରାୟତଃ ଦୁର୍ବଳ ଦଫା ଏବଂ ଜାମିନ ବେଲେବୁଲ ଅଫେନ୍ସ ବୋଲି କୁହାଯାଉଛି, ଯୋଉ ଆଧାରରେ ହିଁ ମାନ୍ୟବର କୋର୍ଟ ସେମାନଙ୍କୁ ଜାମିନ ମଞ୍ଜୁର କରିଛନ୍ତି। ଏବଂ ଏ ଘଟଣାରେ ପୁରା ଯୋଉ ଦଫା ଗୁଡ଼ିକ ଲାଗିଛି, ଏ ଦଫାରେ ସେମାନଙ୍କୁ ଥାନାରୁ ହିଁ ନୋଟିସ କରି ଛାଡ଼ିଦେବା କଥା। ତେଣୁ କାହିଁକି ପୋଲିସ ଏଭଳି କଲା ନାହିଁ, ସେମାନଙ୍କୁ କାହିଁକି କୋର୍ଟ ଚାଲାଣ କରାଗଲା, ତାର ପ୍ରଶ୍ନର ମଧ୍ୟ କୌଣସି ଉତ୍ତର ଯୋଉ ଉପସ୍ଥିତ ପୋଲିସ କର୍ମଚାରୀ ଦେଇପାରିନଥିଲେ, ଯେଉଁଥିପାଇଁ ଜାମିନ ମଞ୍ଜୁର କରିଛନ୍ତି। ଅନ୍ୟପଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଯେତେବେଳେ ଯୋଉ ଅଭିଯୁକ୍ତମାନେ କୋର୍ଟ ଭିତରକୁ ପ୍ରବେଶ କରୁଥିଲେ, ସେତେବେଳେ ସେମାନେ କହିଥିଲେ ପୋଲିସ ଆମକୁ ଫସାଇ ଦେଇছে, ଆମେ କୌଣସି ମାଡ଼ ମାରି ନାହୁଁ। ଯଦି ଏମାନେ ମାଡ଼ ମାରିନାହାନ୍ତି, ତାହେଲେ କିଏ ମାଡ଼ ମାରିଲା, କିଭଳି ଆହତ ହେଲେ କ୍ୟାପ୍ଟେନଙ୍କ ବାନ୍ଧବୀ? ବାନ୍ଧବୀ ଯୋଉ ଅଭିଯୋଗ କରିଛନ୍ତି ଥାନାରେ ତାଙ୍କୁ ମାଡ଼ ମାରି ଆହତ କରାଯାଇଛି, ତାଙ୍କ ମୁହଁ ଦାନ୍ତ ସବୁ ଫାଟିଛି, ତାହା ହେଉଛି ପୋଲିସ ମାଡ଼ରେ। ତେଣୁ ଏଠି କିଏ ସତ କହୁଛି? ଯୋଉମାନେ ଅଭିଯୁକ୍ତ ଆଜି କୋର୍ଟରେ ପ୍ରଡ୍ୟୁସ ହେଇଥିଲେ ସେମାନେ ସତ କହୁଛନ୍ତି ନା ବାନ୍ଧବୀ ସତ କହୁଛନ୍ତି ନା ପୋଲିସ ସତ କହୁଛି, କିଏ ସତ କହୁଛି ତା ଉପରେ ଗୋଟେ ବଡ଼ ପ୍ରଶ୍ନ। ଏବଂ ଯେତେବେଳେ ଆଜି ଜାମିନ ମଞ୍ଜୁର ହୋଇଛି, ସେତେବେଳେ ପୋଲିସ ଉପରକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି ଯେ ମୂଳ ପ୍ରସଙ୍ଗରୁ ଭରତପୁରରେ ପୋଲିସର ନେଗ୍ଲିଜେନ୍ସି, ପୋଲିସର ସସ୍ପେନସନ, ଯେଉଁଭଳି ଭାବରେ ପୁରା ଦେଶରେ ଓଡ଼ିଶା ପୋଲିସର ଛବି ମଳିନ ହୋଇଛି, ତାକୁ ନଜର ହଟାଇବା ପାଇଁ ଏଭଳି ଏକ ଡ୍ରାମା କରାଗଲା କି? ଚନ୍ଦକା ଥାନାରେ 6 ଦିନ ପରେ 7 ଯୁବକ ଯେଉଁମାନେ ଅସଦାଚରଣ କରିଥିଲେ ବୋଲି ଅଭିଯୋଗ ହେଉଥିଲା, ଯେଉଁ ମୂଳ ଅଭିଯୋଗକୁ ନେଇ କ୍ୟାପ୍ଟେନ ଏବଂ ତାଙ୍କ ବାନ୍ଧବୀ ଭରତପୁର ଥାନା ଯାଇଥିଲେ, ପୋଲିସ ସେ ସମୟରେ କୌଣସି ପଦକ୍ଷେପ ନେଇନଥିଲା, ଲିଖିତ ଅଭିଯୋଗ କରିବା ପାଇଁ କହିଥିଲା। ସେହି ଘଟଣାରେ 6 ଦିନ ପରେ ଚନ୍ଦକା ଥାନା ପୋଲିସ ସେମାନଙ୍କୁ ଅଟକ ରଖୁଛି। ଗୋଟେ ଦିନ ପୁରା ଗତକାଲି ପଚରାଉଚରା କରୁଛି, ଆଜି ଦିନ 2ଟା ତାଙ୍କୁ ଗିରଫ ଦର୍ଶାଯାଉଛି, 4:20ରେ କୋର୍ଟ ଚାଲାଣ କରାଯାଉଛି।